ଓଡ଼ିଆ ପୁଅ ଦୀପକଙ୍କୁ ଯାହା ଦରକାର ସବୁ ଦେବେ ହାର୍ଦ୍ଧିକ। ଦୀପକଙ୍କ ସାଇକେଲ ଯାତ୍ରାରେ ହାର୍ଦ୍ଧିକ ଖୁସି ହେଇ ଦେଲେ ବଡ଼ ପ୍ରତିଶ୍ରୁତି। ଦୀପକ ସବୁ ସୁଖ ଦୁଃଖ ବୁଝିବେ ହାର୍ଦ୍ଧିକ ପାଣ୍ଡ୍ୟା। ଯାହା ଦରକାର ସବୁ ଦେବେ ହାର୍ଦ୍ଧିକ ପାଣ୍ଡ୍ୟା। ସ୍ୱପ୍ନ ପୂରଣ କରିବା ପାଇଁ ଯଦି ଜଣେ ମଣିଷ ନିଜର ସବୁ ସୁଖ ସୁବିଧା ଓ ଆରାମକୁ ଭୁଲିଯାଏ, ତେବେ ଦିନେ ନା ଦିନେ ସେହି ପରିଶ୍ରମର ଫଳ ନିଶ୍ଚୟ ମିଳେ। ଆଜି ଠିକ୍ ସେହିଭଳି ଏକ କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଛୁଇଁଯାଇଛି। ଓଡ଼ିଶାର ପୁଅ ଦୀପକ କେବଳ ଗୋଟିଏ ସ୍ୱପ୍ନକୁ ସତ କରିବା ପାଇଁ ହଜାର ହଜାର କିଲୋମିଟର ସାଇକେଲ ଚଲାଇ ବାଙ୍ଗାଲୋର ପହଞ୍ଚିଥିଲେ। ତାଙ୍କର ଏକମାତ୍ର ଇଚ୍ଛା ଥିଲା ପ୍ରିୟ କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ସାମ୍ନାରୁ ଦେଖିବେ। ଅନେକ ଦିନର କଷ୍ଟ, ଖରା, ବର୍ଷା, ଭୋକ, ଥକା ଏବଂ ଅନେକ ବାଧାକୁ ଅତିକ୍ରମ କରି ଶେଷରେ ଦୀପକ ପହଞ୍ଚିଥିଲେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପାଖରେ। ଆଉ ଯେତେବେଳେ ହାର୍ଦ୍ଧିକ ଜାଣିଲେ ଯେ ଏହି ଯୁବକ କେବଳ ତାଙ୍କୁ ଭେଟିବା ପାଇଁ ଏତେ ବଡ଼ ସାଇକେଲ ଯାତ୍ରା କରିଛନ୍ତି, ସେ ନିଜେ ମଧ୍ୟ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହାର୍ଦ୍ଧିକ ଦୀପକଙ୍କ ସହ ବହୁତ ସ୍ନେହରେ କଥା ହୋଇଥିଲେ। ତାଙ୍କ ଯାତ୍ରା ବିଷୟରେ ପଚାରିଥିଲେ, କେମିତି ଏତେ ଦୂର ଆସିଲେ, ରାସ୍ତାରେ କେଉଁ କେଉଁ ସମସ୍ୟାର ସାମ୍ନା କଲେ, ସବୁକିଛି ଧୈର୍ଯ୍ୟର ସହ ଶୁଣିଥିଲେ। ଦୀପକଙ୍କ ନିଷ୍ଠା ଓ ଅଦମ୍ୟ ଇଚ୍ଛାଶକ୍ତି ହାର୍ଦ୍ଧିକ ହୃଦୟକୁ ସ୍ପର୍ଶ କରିଥିଲା। ଆଉ ଏହାପରେ ଆସିଥିଲା ସେହି ମୁହୂର୍ତ୍ତ, ଯାହା ଏବେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତି ନେଇଛି। ହାର୍ଦ୍ଧିକ ପାଣ୍ଡ୍ୟା ଦୀପକଙ୍କୁ କହିଥିଲେ, ଆଜିଠାରୁ ତୁମର ଯାହା ଦରକାର ମତେ କହିବ, ଯେଉଁ ସାହାଯ୍ୟ ଦରକାର ହେବ ମତେ ଜଣାଇବ। ଏହି କିଛି ଶବ୍ଦ ଶୁଣି ଦୀପକଙ୍କ ମୁହଁରେ ଯେଉଁ ଖୁସି ଦେଖାଯାଇଥିଲା, ତାହାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଦୀପକଙ୍କ ପାଇଁ ଏହା କେବଳ ଜଣେ କ୍ରିକେଟରଙ୍କ ସହ ସାକ୍ଷାତ ନଥିଲା, ଏହା ଥିଲା ବର୍ଷ ବର୍ଷର ସ୍ୱପ୍ନ ପୂରଣର ମୁହୂର୍ତ୍ତ। ଯେଉଁ ଖେଳାଳିଙ୍କୁ ସେ ଟିଭିରେ ଦେଖୁଥିଲେ, ଯାହାଙ୍କ ପାଇଁ ଏତେ ବଡ଼ ଯାତ୍ରା କରିଥିଲେ, ସେ ଖେଳାଳି ଆଜି ତାଙ୍କ ସହ ଏତେ ଆପଣାର ଭଳି କଥା ହେଉଛନ୍ତି, ତାହା ଦୀପକଙ୍କୁ ଭାବବିହ୍ୱଳ କରିଥିଲା। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଏହି ବ୍ୟବହାରକୁ ଏବେ ସବୁଠି ପ୍ରଶଂସା କରାଯାଉଛି, କାରଣ ଏତେ ବଡ଼ ଷ୍ଟାର ହୋଇ ମଧ୍ୟ ସେ ଜଣେ ସାଧାରଣ ପ୍ରଶଂସକ ଭଲ ପାଇବାକୁ ସମ୍ମାନ ଦେଇଛନ୍ତି। କେବଳ ଫଟୋ ଉଠାଇ ଚାଲିଯାଇନଥିଲେ, ବରଂ ତାଙ୍କ କଥା ଶୁଣିଥିଲେ, ତାଙ୍କ ପରିଶ୍ରମକୁ ସମ୍ମାନ ଦେଇଥିଲେ ଏବଂ ସାହାଯ୍ୟର ଆଶ୍ୱାସନା ମଧ୍ୟ ଦେଇଥିଲେ। ଆଜି ଦୀପକଙ୍କ ଏହି କାହାଣୀ ପ୍ରମାଣ କରିଦେଇଛି ଯେ ସତ ଭଲ ପାଇବା ଓ ନିଷ୍ଠା କେବେ ବି ବ୍ୟର୍ଥ ଯାଏନି। ଯେଉଁ ସ୍ୱପ୍ନ ପାଇଁ ସେ ହଜାର ହଜାର କିଲୋମିଟର ସାଇକେଲ ଚଲାଇଥିଲେ, ସେ ସ୍ୱପ୍ନ ଆଜି କେବଳ ପୂରଣ ହୋଇନାହିଁ, ବରଂ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଏହି କିଛି ଶବ୍ଦ ତାଙ୍କ ଜୀବନର ସବୁଠୁ ବଡ଼ ସ୍ମୃତି ପାଲଟି ଯାଇଛି। Bureau report, Odia Express.